ଫିଲ୍ମଫେୟାର ଆୱାର୍ଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏ ହେଉଛି ସବୁଠୁ ଲୋକପ୍ରିୟ ଆୱାର୍ଡ। ହିନ୍ଦୀ ଫିଲ୍ମ ପାଇଁ ବିଭିନ୍ନ ବର୍ଗରେ ଦିଆଯାଉଥିବା ଏହି ପୁରସ୍କାର 1954 ମସିହାରୁ ଆରମ୍ଭ ହୋଇଛି। ଅନେକ ବଡ଼ ବଡ଼ ଷ୍ଟାର ଏହି ପୁରସ୍କାର ପାଇଛନ୍ତି। ସବୁଠୁ ଅଧିକ ଫିଲ୍ମଫେୟାର ଆୱାର୍ଡ ପାଇଛନ୍ତି ବଲିଉଡର କିଙ୍ଗ ଶାହରୁଖ ଖାନ। ଶାହରୁଖ 14 ଥର ଫିଲ୍ମଫେୟାର ଆୱାର୍ଡ ଜିତିଛନ୍ତି। ତାଙ୍କ ପରେ ଦିଲୀପ କୁମାର ଶ୍ରେଷ୍ଠ ଅଭିନେତା ଭାବେ 8 ଥର ଏବଂ ଅମିତାଭ ବଚ୍ଚନ 5 ଥର ଏହି ପୁରସ୍କାର ପାଇଛନ୍ତି। ଏମାନଙ୍କ ବ୍ୟତୀତ ନୂଆ ପୁରୁଣା ବହୁ ଅଭିନେତା ଶ୍ରେଷ୍ଠ ଅଭିନେତା ଭାବେ ଏହି ପୁରସ୍କାର ହାତେଇଛନ୍ତି। କିନ୍ତୁ ଅନେକ ଷ୍ଟାର ଏପରି ଅଛନ୍ତି, ଯେଉଁମାନେ କୋଟି କୋଟି ସିନେପ୍ରେମୀଙ୍କ ହୃଦୟ ତ ଜିତିଛନ୍ତି, ହେଲେ ସେମାନେ କେବେ ବେଷ୍ଟ ଆକ୍ଟର ଭାବେ ଫିଲ୍ମଫେୟାର ଆୱାର୍ଡ ପାଇନାହାନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଧର୍ମେନ୍ଦ୍ର। ଭାରତୀୟ ସିନେମାର ସୁପରଷ୍ଟାର ଧର୍ମେନ୍ଦ୍ର, ଯିଏକି ନିଜ 5 ଦଶନ୍ଧିର ଫିଲ୍ମ କ୍ୟାରିୟରରେ 250ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ସେ ଇଣ୍ଡଷ୍ଟ୍ରିକୁ ସୋଲେ, ୟାଦୋ କି ବାରାତ, ଜୀବନ ମୃତ୍ୟୁ ପରି ଅଗଣିତ ସୁପରହିଟ୍ ଫିଲ୍ମ ଦେଇଛନ୍ତି। କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଧର୍ମେନ୍ଦ୍ର ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମଫେୟାର ପୁରସ୍କାର ଜିତି ନାହାନ୍ତି। କିନ୍ତୁ ଭାରତୀୟ ସିନେମାରେ ତାଙ୍କର ଅବଦାନ ପାଇଁ ଫିଲ୍ମଫେୟାର ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇଥିଲେ। ସଲମାନ ଖାନ। ବଲିଉଡର ଦବଙ୍ଗ ଖାନ ସଲମାନଙ୍କ ପ୍ରାୟ ସବୁ ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ହୋଇଥାଏ। ସେ ବଲିଉଡର ଏକମାତ୍ର ଅଭିନେତା, ଯାହାଙ୍କର ସର୍ବାଧିକ ଫିଲ୍ମ ବ୍ଲକବଷ୍ଟର ହୋଇଛି। ସଲ୍ଲୁ ମିଆଁଙ୍କର କୋଟି କୋଟି ଫ୍ୟାନ୍ ଅଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମଫେୟାର ଆୱାର୍ଡ ଜିତି ନାହାନ୍ତି। 1999ରେ ସେ କୁଛ କୁଛ ହୋତା ହୈ ପାଇଁ ଶ୍ରେଷ୍ଠ ସହ ଅଭିନେତା ଭାବେ ଫିଲ୍ମଫେୟାର ପୁରସ୍କାର ପାଇଥିଲେ। 1990ରେ ମୈନେ ପ୍ୟାର କିଆ ପାଇଁ ସେ ବେଷ୍ଟ ମେଲ୍ ଡେବ୍ୟୁ ଭାବେ ଏହି ପୁରସ୍କାର ଜିତିଥିଲେ। ପ୍ରାୟ 10 ଥର ତାଙ୍କ ନାଁ ଶ୍ରେଷ୍ଠ ଅଭିନେତା ଭାବେ ନୋମିନେଟ୍ ହୋଇଥିଲା, କିନ୍ତୁ ସେ ଏହି ବର୍ଗରେ କେବେ ପୁରସ୍କାର ପାଇପାରିନାହାନ୍ତି। ଅକ୍ଷୟ କୁମାର। ବଲିଉଡର ଖିଲାଡି କୁମାର ସବୁ ପ୍ରକାରର ଚରିତ୍ରରେ ଅଭିନୟ କରିଛନ୍ତି। ଅନେକ ଭଲ ଫିଲ୍ମ କରି ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରେଷ୍ଠ ଅଭିନେତା ଭାବେ କେବେ ବି ଫିଲ୍ମଫେୟାର ପୁରସ୍କାର ଜିତିନାହାନ୍ତି ଅକ୍ଷୟ। ସେ ବେଷ୍ଟ କମିକ୍ ଓ ବେଷ୍ଟ ନେଗେଟିଭ ରୋଲରେ ଥରେ ଲେଖାଏଁ ଏହି ପୁରସ୍କାର ପାଇଛନ୍ତି। ବେଷ୍ଟ ଆକ୍ଟର ଭାବେ 5 ଥର ନୋମିନେଟ୍ ହୋଇଥିଲେ ବି ଜିତିପାରିନାହାନ୍ତି। ସୈଫ ଅଲି ଖାନ। ରୋମାଣ୍ଟିକ୍ ହିରୋ ହେଉ ଅବା ଖଳନାୟକ, ସବୁ ଚରିତ୍ରରେ ଅଭିନୟ କରି ପ୍ରଶଂସା ସାଉଁଟିଛନ୍ତି ବଲିଉଡର ଏହି ଛୋଟେ ନବାବ। ସେ 6 ଥର ଫିଲ୍ମଫେୟାର ଆୱାର୍ଡ ଜିତିଛନ୍ତି। ଏଥିରୁ ଗୋଟିଏ ଥର ନେଗେଟିଭ ରୋଲ୍ ପାଇଁ ଓ ଦ୍ୱିତୀୟ ଥର କମିକ୍ ରୋଲ୍ ପାଇଁ। କିନ୍ତୁ ବେଷ୍ଟ ଆକ୍ଟର ଭାବେ ସେ ଦୁଇଥର ନୋମିନେଟ୍ ହୋଇଥିଲେ ବି କେବେ ଜିତିପାରିନଥିଲେ। ଅଜୟ ଦେବଗନ। ଆକ୍ସନ ହେଉ ଅବା କମେଡି, ସବୁ ଚରିତ୍ରକୁ ନିଖୁଣ ଭାବେ କରନ୍ତି ଅଜୟ। ତାଙ୍କ ଅଭିନୟରେ ରହିଛି ଏକ ଭିନ୍ନ ଷ୍ଟାଇଲ। ଅଜୟ ଅନେକ ସୁପରହିଟ୍ ସିନେମା ଦେଇଥିଲେ ମଧ୍ୟ କେବେ ବି ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମଫେୟାର ଆୱାର୍ଡ ପାଇନାହାନ୍ତି। ଅବଶ୍ୟ ସେ ନେଗେଟିଭ ରୋଲ୍ ଓ ବେଷ୍ଟ ମେଲ୍ ଡେବ୍ୟୁ ଏବଂ କ୍ରିଟିକ୍ସ ଆୱାର୍ଡ କ୍ୟାଟେଗୋରୀରେ ତିନିଥର ଫିଲ୍ମଫେୟାର ଆୱାର୍ଡ ପାଇଛନ୍ତି। ସୁନୀଲ ସେଟ୍ଟି। ସମୟ ଥିଲା, ସୁନୀଲ ସେଟ୍ଟିଙ୍କ ସିନେମା ଦେଖିବା ଲାଗି ଦର୍ଶକ ପାଗଳ ଥିଲେ। କେବଳ ଆକ୍ସନ ନୁହେଁ, କମେଡି ଫିଲ୍ମରେ ମଧ୍ୟ କାମ କରିଛନ୍ତି ସୁନୀଲ। କିନ୍ତୁ ସେ କେବେ ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମଫେୟାର ଆୱାର୍ଡ ପାଇନାହାନ୍ତି। ସେ କେବଳ ଥରେ ଫିଲ୍ମଫେୟାର ଆୱାର୍ଡ ପାଇଛନ୍ତି, ତାହା ପୁଣି ବେଷ୍ଟ ନେଗେଟିଭ ରୋଲ୍ ପାଇଁ। 2001ରେ ଧଡ଼କନ ଫିଲ୍ମ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଥିଲା। Bureau report, Nandighosh digital.